ଏକକାଳୀନ ତିନୋଟି କନ୍ୟା ସନ୍ତାନକୁ ଜନ୍ମ ଦେଲେ ମହିଳା, ଆଉ ନାଁ ରଖିଲେ ଗଙ୍ଗା, ଯମୁନା ଓ ସରସ୍ୱତୀ। ହେଲେ ଏହି ଖୁସି ଖବର ପଛରେ ଟଙ୍କାଟିଏ ବି ଖର୍ଚ୍ଚ ହୋଇନି, କାରଣ ବିଏସ୍କେୱାଇ କାର୍ଡରେ ସବୁ ଖର୍ଚ୍ଚ ହୋଇଛି। ମା ଓ ତିନି ସନ୍ତାନଙ୍କର ସମସ୍ତ ଖର୍ଚ୍ଚ ହୋଇଛି, ଆଉ ଯେଉଁଥିପାଇଁ ପୁରା ପରିବାର ଏବେ ଖୁସି।
ତିନିଟି ସନ୍ତାନ ଜନ୍ମ ହେଇଛନ୍ତି ବୋଉଙ୍କର। ଆଉ ଝିଅ ତିନୋଟି ହେବାରୁ ଆମେ ଗଙ୍ଗା, ଯମୁନା, ସରସ୍ୱତୀ ଦେଇଛୁ। ରାକ୍ଷୀ ପୂର୍ଣ୍ଣିମାରେ ଲକ୍ଷ୍ମୀ ମା ଆସିଛନ୍ତି ଆମ ଘରକୁ। ନା, ଆମର ପଇସା ଗୋଟିଏ ଖର୍ଚ୍ଚ ହେଇନି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିବାରୁ ଆମେ ଗରିବ ଲୋକ, ଆମ ପାଖରେ ଗୋଟେ ଟଙ୍କା ନଥିଲା। ନବୀନ ପଟ୍ଟନାୟକ ଆଉ ମୁଖ୍ୟମନ୍ତ୍ରୀ ଥିବାରୁ, କାର୍ଡ଼ ଦେବାରୁ ଆମେ ଗରିବ ଲୋକ, ଆମେ ଯାହା ହଉ ସାହାଯ୍ୟ ପାଇଲୁ।
କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଅନ୍ତର୍ଗତ ନରେନ୍ଦ୍ରପୁର ଗାଁର ରାକେଶ ରୋଶନ ଦାସଙ୍କ ପତ୍ନୀ ସରୋଜିନୀ ଦାସ ଗତ ବୁଧବାର ରାକ୍ଷୀ ପୂର୍ଣ୍ଣିମା ସନ୍ଧ୍ୟାରେ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ପରେ ସଙ୍ଗେ ସଙ୍ଗେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆଉ ସେଠାରେ ସରୋଜିନୀଙ୍କ ଅବସ୍ଥା ସାମାନ୍ୟ ଗୁରୁତର ହୋଇଥିଲା। ପରେ ପରିବାର ଲୋକେ ସହର ଉପକଣ୍ଠ ଗୁଆଳସିଂ ପଞ୍ଚାୟତର ଲ କଲେଜ ନିକଟରେ ଅବସ୍ଥିତ ଶ୍ରୀରାମ ହସ୍ପିଟାଲ ନାମକ ଏକ ଘରୋଇ ହସ୍ପିଟାଲରେ ସରୋଜିନୀଙ୍କ ଚିକିତ୍ସା ଆରମ୍ଭ କରିଥିଲେ। ତେବେ ଅଲ୍ଟ୍ରାସାଉଣ୍ଡ ସମୟରେ ସରୋଜିନୀଙ୍କ ଗର୍ଭରେ ତିନୋଟି ସନ୍ତାନ ଥିବା ଓ ପ୍ରଥମ ସନ୍ତାନଟି ସାମାନ୍ୟ ତେର୍ଛା ସ୍ଥିତିରେ ଥିବା ଦେଖି ଡାକ୍ତର ସଙ୍ଗେ ସଙ୍ଗେ ପିଲାଟିକୁ ଅସ୍ତ୍ରୋପଚାର କରି ବାହାର କରିଥିଲେ। ଅନ୍ୟ ଦୁଇଟି ଶିଶୁକୁ ମଧ୍ୟ ଅନୁରୂପ ଭାବେ ଅସ୍ତ୍ରୋପଚାରରେ ଗର୍ଭରୁ ବାହାର କରାଯାଇଥିବା ବେଳେ ଏହି ତିନୋଟି ସନ୍ତାନ ଓ ମା ସରୋଜିନୀଙ୍କ ଅବସ୍ଥା ଭଲ ଥିବା ଡାକ୍ତର କହିଛନ୍ତି।
ଆମେ ଯେଉଁ ଟ୍ରିପ୍ଲେଟ୍ ପ୍ରେଗନାନ୍ସିଟା ଆମେ ଗୋଟେ ଡେଲିଭରି କଲୁ ଶ୍ରୀରାମ ହସ୍ପିଟାଲରେ, ତା'ର ପ୍ରଥମ ଛୁଆଟେ ଗୋଟେ ଟ୍ରାନ୍ସଭର୍ସ ପୋଜିସନରେ ଥିଲା, ଯେଉଁଥିପାଇଁ ଆମକୁ ତାକୁ ସିଜେରିଆନ୍ କରିବାକୁ ପଡ଼ିଲା। ଆଉ ଆଇଡ଼ିଆଲି ଏଇସବୁ କେସ୍ରେ ଆମେ ସିଜେରିଆନ୍ଟାକୁ ହିଁ ପ୍ରିଫର୍ କରୁ। ଏବେ ମା ଛୁଆ ବହୁତ ସମସ୍ତେ ସୁସ୍ଥ ଅଛନ୍ତି।
ତେବେ ଏହି ଅସ୍ତ୍ରୋପଚାର ଓ ଶିଶୁକନ୍ୟାଙ୍କ ଜନ୍ମ ପାଇଁ ଟଙ୍କାଟିଏ ବି ଖର୍ଚ୍ଚ ହୋଇନଥିବା କହିଛନ୍ତି ପରିବାର ଲୋକେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ହିଁ ଏହି ଅଭାବୀ ପରିବାର ପାଇଁ ବରଦାନ ସାବ୍ୟସ୍ତ ହୋଇଥିବା କୁହାଯାଇଛି। ତେବେ ତିନୋଟି କନ୍ୟା ସନ୍ତାନ ଜନ୍ମ ପରେ ପରିବାର ଲୋକେ ଖୁସି ଥିବା ଓ ଶିଶୁକନ୍ୟାମାନଙ୍କ ନାମକରଣ ଗଙ୍ଗା, ଯମୁନା ଓ ସରସ୍ୱତୀ ଦିଆଯାଇଥିବା ଜଣାଯାଇଛି। ତେବେ ଏଭଳି ତିନୋଟି ଶିଶୁଙ୍କ ଜନ୍ମ ସମ୍ପର୍କରେ ଡାକ୍ତର ଅଧିକ ସୂଚନା ଦେଇ ଏଭଳି ଗର୍ଭଧାରଣ ବେଳେବେଳେ ଉଭୟ ମା ଓ ଶିଶୁଙ୍କ ପାଇଁ ବିପଦଜନକ ହୋଇଥାଏ ଏବଂ ବିଳମ୍ବରେ ବିବାହ ସହ ମାତୃତ୍ୱ ପାଇଁ ଗର୍ଭଧାରଣ ଏହି ସମସ୍ୟା ସୃଷ୍ଟି କରିଥାଏ ବୋଲି କୁହାଯାଇଛି।
ନା, ଆଇଡ଼ିଆଲି ଆମର ଆଜିକାଲି ମାନେ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ହେଇଗଲାଣି। ଝିଅମାନଙ୍କର ଯେଉଁଟା ରିପ୍ରଡକ୍ଟିଭ୍ ଏଜ୍, ସେଇଟା ବି ସମସ୍ତେ କ୍ରସ୍ କରିଯାଉଛନ୍ତି, ଲେଟ୍ ମ୍ୟାରେଜ୍ କରୁଛନ୍ତି। ଆଉ ମୋର୍ ଦେନ୍ 30 ଇୟର୍ସ ପରେ ମ୍ୟାରେଜ୍ ହେଲେ ଏସବୁର ଚାନ୍ସେସ୍ ଅଧିକ ଥାଏ। ତା ସହିତ ଯେଉଁମାନେ ଇନଫର୍ଟିଲିଟି ପାଇଁ ଟ୍ରିଟମେଣ୍ଟ ହେଉଥାନ୍ତି, ସେମାନଙ୍କର ପାଇଁ ଆମେ ଓଭୁଲେସନ୍ ଇଣ୍ଡକ୍ସନ୍ ଡ୍ରଗ୍ ଦେଉ। ସେଇ କଣ୍ଡିସନରେ କ'ଣ ହୁଏ, ମଦରର ଦୁଇଟା ଏଗ୍ ରିଲିଜ୍ ହୁଏ। ତ ସେ ଦୁଇଟା ଏଗ୍ କ'ଣ କରିବ, ଦୁଇଟା ସ୍ପର୍ମ ଫର୍ଟିଲାଇଜ୍ କଲେ ଟ୍ୱିନ୍ ପ୍ରେଗନାନ୍ସି ହେବାର ଚାନ୍ସେସ୍ ଅଛି। ଟ୍ରିପ୍ଲେଟ୍ ପ୍ରେଗନାନ୍ସି କେମିତି ହେବ? ସପୋଜ୍ ଗୋଟେ ଏଗ୍ ବି ଫର୍ଟିଲାଇଜ୍ ହେଇଥିବ, ତ ସେଇଟା ସ୍ପ୍ଲିଟ୍ ହେଇକି ସେଇଟା ତିନିଟା ଛୁଆ ହେଇଯାଏ।
ତେବେ ଏଭଳି ସ୍ଥିତିରେ ଅସ୍ତ୍ରୋପଚାର ଏକମାତ୍ର ବାଟ ହୋଇଥିବା ଡାକ୍ତର ଶ୍ରୀ ସାହୁ ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ଜଣେ ମହିଳାଙ୍କ ପେଟରୁ 5 କିଲୋରୁ ଉର୍ଦ୍ଧ୍ୱ ଟ୍ୟୁମର ବାହାର କରି ରେକର୍ଡ କରିଥିବା ଶ୍ରୀରାମ ହସ୍ପିଟାଲରେ ପୁଣି ଏହି ଟ୍ରିପ୍ଲେଟ୍ ଶିଶୁ କନ୍ୟା ଜନ୍ମ ହେବା ଏକ ରେକର୍ଡ ବୋଲି ବିବେଚନା କରାଯାଇଛି। ତେବେ ଏହି ଅସ୍ତ୍ରୋପଚାରରେ ହସ୍ପିଟାଲର ଡାକ୍ତର ଦେବପ୍ରସାଦ ସାହୁ, ଡାକ୍ତର ରିତେନ୍ଦ୍ର ମହାନ୍ତି, ଫାର୍ମାସିଷ୍ଟ ସୁପ୍ରିୟା ଷଣ୍ଢ, ଷ୍ଟାଫ ନର୍ସ କଳ୍ପନା ସେଠୀ, ଲକ୍ଷ୍ମୀପ୍ରିୟା, ବେବିଲତା ଜେନା ପ୍ରମୁଖ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣଙ୍କ ରିପୋର୍ଟ, ପ୍ରତିଦିନ ଟିଭି।